ଆଜି ମୋ ଗାଡ଼ି କାହିଁକି ଫିଟନେସ୍ ଦେଲା ନାହିଁ, ତ ଆପଣମାନଙ୍କୁ ଏଇ ଭିଡ଼ିଓରେ ମୁଁ ଜଣାଉଛି। ଆପଣମାନେ ସେଇଟା କେବେ ଭୁଲ କରନ୍ତୁ ନାହିଁ। ତ ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଏଇ ମିନି ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବାଦଲ। ତ ଗାଇସ୍, ସକାଳୁ ସକାଳୁ ଗାଡ଼ିଟାକୁ ଟିକେ ବାପ ପୁଅ ମିଶିକି ଆମେ ଧୋଇଦେଲୁ, କାହିଁକିନା ଚକା ଫକା ଟିକେ ସେ ଦେଖିବେ ତ, ସେଥିପାଇଁ ଗାଡ଼ିଟାକୁ ଚକାଚକ କରିଦେଲୁ। ଆଉ ବାପ ପୁଅ ମିଶିକି ଦି ଜଣ ଆମେ ଗାଡ଼ି ଧୋଇଦେଲୁ। ତ ଧୋଇ ସାରିଲା ପରେ ତାପରେ ପଖାଳ ଦିଟା ଖାଇଦେଇକି ତ ବାହାରିଲି ସିଧା ଆରଟିଓ ଅଫିସ ଯିବି। 9:30 ବି ହେଇଯାଇଥାଏ। ମୋର ଟାଇମ୍ ଥିଲା 11ଟାରୁ 3:30 ପର୍ଯ୍ୟନ୍ତ। ତ ମୁଁ ଆସିକି ପହଞ୍ଚିଗଲି ପେଟ୍ରୋଲ ପମ୍ପ, ରେମୁଣା ପେଟ୍ରୋଲ ପମ୍ପ। ତ ମୋ ସାଙ୍ଗଟାକୁ ବି ମୋ ସାଥିରେ ନେଇ ଆସିଥିଲି। ସିଏ ଟିକେ ଜାଣିଛି ନା ତ ଅନଲାଇନ ବିଷୟରେ, ତ ମୁଁ ସେଟା କିଛି ଜାଣେ। ତ ଅଶୋକ ତାର ସବୁ କାମ ଫାମ ମୋର ଟିକେ କରୁଥିଲା। ତ ସେ ତାର ସେଠି ସବୁ ଚେକ୍ ଫେକ୍ କରିକି ତ ବାହାରିଲେ। ସେଠୁ ଆମେ 2ଟା ବେଳେ ବାହାରିଲେ। ତ ବାହାରିକି ଆସି ସାରିକି ପୁଣି ଆଉ ଗୋଟେ ଜାଗାକୁ ଗଲେ, ଯେଠି ଆମର ଗାଡି ଦେଖିବେ। ତ ସେଠି ଆସିକି ଆମେ ପହଞ୍ଚିଗଲୁ। ପହଞ୍ଚି ସାରିଲା ପରେ ସେ ଭାଇ ଆମର ସବୁ କାମ କଲେ। ଦେଖିପାରୁଥିବେ, ଏଇ ଷ୍ଟିକର ଗୁଡା ମୋର ତ ମରା ହେଇନଥିଲା, ତ ଏଇ ଷ୍ଟିକର ଗୁଡା ସବୁ ମାରିଲେ। ଆଉ ସାଇଡ ର ବି ନାଁଟା ବି, ଏଟା ବି ନମ୍ବରଟା ବି ଲେଖିଲେ। ଲେଖି ଲୁକା ସାରିକି କିନ୍ତୁ ଏଠି ଦେଖାଯିବନି କହିଲେ, ଆଉ ଗୋଟେ ଆଗକୁ ପଳେଇ ଯାଅ, ସେଠି ବେଣୁସ ହେଇଯିବ। ତ ସେଠି ଭାଇ ଆମେ ଆସିକି ପହଞ୍ଚିଲା ବେଳକୁ ଏତେ ସାରା ଗାଡି ସବୁ ପୁରା ଜାମ୍ ହେଇଯିବ। ଓ ଆର 15 ବର୍ଷ ଗାଡି ସବୁ ବାଇକ୍ ଗୁଡା ବି ଆସିକି ଠିଆ ହେଇଛି। ଆଉ ଆସିକି ମୁଁ ଟିକେ ଗାଡି ଭିତରେ ବସି ଯାଇଥାଏ। ତ କିଏ ମାନେ 27 ତାରିଖ ଦିନ ଯାଇଥିଲ ଫିଟନେସ୍ କରତେ, ଫିଟନେସ୍ ରେ କଣ କଣ ଦରକାର ଟିକେ କମେଣ୍ଟରେ କହିଲେ ଦେଖିବା। ତ ମ୍ୟାଡାମ ଆସିକି ଭାଇ ମୋ ଗାଡି ଦେଖି ସାରିଲେନି। ତ ଦେଖି ସାରିଲା ପରେ ମତେ କହିଲେ କି ହବ ନାହିଁ, ତମର ବମ୍ପର ନାହିଁ ପଛର। ଆଉ ସବୁ ମୋର ଠିକ ଠାକ ଥିଲା। ତ ବମ୍ପର ପାଇଁ ସେ ଲେଖିଦେଲେ ସେଇଠି ବମ୍ପର ନାହିଁ ବୋଲି, ତ ସେଥିପାଇଁ ହେଲା ନାହିଁ। ତ ଭାଇ ଟିକେ କମେଣ୍ଟରେ କହିଲେ କଣ ବମ୍ପର କଣ ନିହାତି ଦରକାର? ତ ଏଇ ଭିଡିଓକୁ ଯଦି ଆପଣମାନେ ଟିକେ ବି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ରହିଲି, ଜୟ ଜଗନ୍ନାଥ।